ମୁଁ ଖାଇଦେବି ନା?
କହୁଛି ମୁଁ ଚକୋଲେଟ।
ମୁଁ ଖାଇଦେବି।
ଖୋଲୁ।
ଟୋପି ପିନ୍ଧିବା।
ଟୋପି, ତା ଟୋପିଟା।
ବେଲୁନ ଛାଡୁନି।
ଏଇ ହେଇଛି।
ସନ୍ଧ୍ୟାବେଳେ ଘରେ ଗୋଟେ ଲାଇନ୍ ଦେଇ ପକା ଇଏ କଥା। ଖାଲି ତାଟା ଉଡା ହଉଛନ୍ତି ଯେମିତି ଆଉ ଛାଡ଼ିଦେଲା ଭଳିଆ।
ହେଇ ଏଇ ଏଇ, ସେଟା ରଖ।
ଦିଦି ଧର। ତା ଚକୋଲେଟ ଆଣିଛ ଆସିଛି, କିନ୍ତୁ ଦିଆ ହେଇନି କାହାକୁ।
ଛୁଆଙ୍କୁ ଦବା କଥା।
ଏଇଠି ଦେଇଦେବୁ ଯେତିକି ଆସିଏ। ସିଏ ତାର ବଡ ହେନେ ତାର ଠିକ ସାଇଜ ସିଏ ତାର ବେଲୁନ।
ଏ ଦେଖୁନ, ବେଲୁନ ଫୁଟଉଛି।
ଫଟୋ ଉଠା। କାହିଁକି ମୋ ନାତ ବାବା।
ଖାଇବା ସେ ଆଗରୁ।
ସିଏ ପୁରା ଜାଣିଛି ଲାଇନଟା, ଆଉ ଲାଇନଟା ଜାଣିଛି।
ଦେଇଥିଲ, ଦିଆସିଲି ଚକୋଲେଟ। କେତେ ଚକୋଲେଟ ଖାଇବ ଏଇ?
କେତେ ଚକୋଲେଟ ଖାଉଛୁ, ଖା।
ଖାଇବା ଗୋଟେ।
ତୁ ଭାଇ କେକ୍ ଖାଇବୁ?
ନା, ହେଠି ଗୁଗୁଲୁ କାଟିବ ନା ତୁ କାଟିବୁ କେକ୍ ଟା? ହେଇ ବାପ, ପୁରା ଠିକ।
ଏ ଭେଣ୍ଡି, ଉଠୁନୁ।
ଆଉ ଜାଣିଛି ଲାଇନ।
ଘୁଞ୍ଚି ଚାଲ, ଫୁଟିବ ଲୋ। ତା କଣ ଘୁଞ୍ଚି
ତାକୁ ସେପଟିକି ଦଉନ, ଆମ ଝିଅ ପଟିକି ଦିଅ। ଏପଟେ ଓଲଟା ହଉଛି, ତା ମା ଫଟୋ ଉଠେଇବ। ହଁ।
ଠିଆ ହେଲ ବୁଲବୁଲୁ, ସେ ଠିଆ ହୋ, ଠିଆ ହୁଅ ଏବେ ଛୁଆ। ତୁ ରୁଦ୍ର ଠିଆ ଯାଉନ। ବର୍ଷା, ବର୍ଷା।
ବାର୍ଥଡେ କୁହ, ହାପି।
ଯାଉନ ବର୍ଷା, ଆଜି ରଙ୍ଗ ଯାଉନ।
ପଛ ପାଖକୁ ଯା, ତା ପଛ ପାଖକୁ।
ଯାଉନ। ଜେଜେମା ମାନେ।
କଣ ବାହାରିଲା ସବୁ ଏଥର?
ମୋବାଇଲ।
ବାହାରେ କୁଆଡେ ଗଲେ? ବାହାରେ ରହୁଲ ମା ବା କୁଆଡେ ଗଲେ?
ବାବା ପିଣ୍ଡାରେ ବସିଛନ୍ତି।
ମା ବା କୁଆଡେ ଗଲେ? ସବୁ ଆସ।
ସବୁ ଆସ, ସବୁ ଆସ।
ରହ ତ ଟିକେ, ନାଗେଇ ସାରୁ।
ଏବେ ଏବେ ଦନାର।
ହଁ।